ସରସ୍ୱତୀ ନନ୍ଦ। ବହୁତ ବହୁତ ଖୁସି ଲାଗିଛି। କୁହାଯାଇଛି ଦୁହିତା ଆଉ କନ୍ୟାଦାନ ମହାପୁଣ୍ୟ ବୋଲିକିରି ଆମର ସନାତନ ସଂସ୍କୃତି କୁହାଯାଏ। ଜୀବନରେ ବହୁତ ପୁଣ୍ୟ କରିଥିଲେ କନ୍ୟାଦାନର ସୁଯୋଗ ମିଳେ। ପୁଣି ଜଗତ ଜନନୀ ଜଗଦମ୍ବାଙ୍କୁ ଝିଅ ରୂପରେ ଯେ ପାଉଛି, ତାର ସୌଭାଗ୍ୟ ତ ଆଉ କେତେ କଣ। ଆଜି ଏତେ ଖୁସି ଲାଗୁଛି ଯେ ମୋର ଛୋଟବେଳ ସାଙ୍ଗ ରୁନୁ ପୁରୋହିତ ମା ପାର୍ବତୀଙ୍କୁ କନ୍ୟା ରୂପରେ ଆଜି ପାଇକି ନିଜ ଘରେ ଝିଅ ରୂପରେ ରଖିକିରି ଆଜି ସେ ମା ପାର୍ବତୀଙ୍କୁ ମାନେ ମା ଭଗବାନଙ୍କ ସାଙ୍ଗରେ ବାହାଘର କରି ସେ ବିଦା କରିବେ। ଆଉ ଏ ମୁହୂର୍ତ୍ତରେ ସେ ମତେ ମନେ ପକେଇକି ନିମନ୍ତ୍ରଣ କରିଥିବାରୁ ମତେ ବହୁତ ଖୁସି ଲାଗୁଛି। ମା ଜଗଦମ୍ବା ଏବଂ ଭଗବାନ ଶିବଙ୍କର ବିବାହଘରେ ଆଜି ମୁଁ ଯୋଗ ଦେଇକିରି ମାନେ ଯୋଉ ପ୍ରକାର ମାନେ ଖୁସି ଅନୁଭବ କରୁଛି, ମୁଁ ତାକୁ ବାକ୍ୟରେ ତାକେ ମୋ ଭାଷା ମୁଁ ପାଉନି କଣ ବୋଲି କହିବି। ବହୁତ ବହୁତ ଖୁସି ଲାଗୁଛି। କିଛି ସମୟ ପରେ ମାଙ୍କୁ ବିଦା କରିବେ। ପ୍ରକୃତରେ ନିଜର ଗୋଟେ ଝିଅ ଥାଏ, ତାକୁ ପାଳି ପୋଷିକିରି ବଡ କରୁ, ତାକେ ଯୋଗ୍ୟ କରୁ, ମାନେ ଯୋଗ୍ୟ ବରପାତ୍ର ଦେଖି ଝିଅକୁ ଯେତେବେଳେ ବିଦା କରନ୍ତି ମା ବାପା, ଯୋଉ ପ୍ରକାର କୋହ ଉଠେ ମନ ଭିତରେ ଯେ ମୋର ଝିଅ ଆଜି ଏତେ ଦିନ ମୋର ଘରେ ରହିଲା, ଆଜି ଆଉ ଗୋଟେ ଘରକୁ ସେ ପଳେଇଯିବ। ଠିକ ସେହିପରି ମାନେ ବହୁତ ଜନ୍ମର ପୂର୍ବ ମାନେ ପୁଣ୍ୟ ଫଳରେ ମା ପାର୍ବତୀ ଜଗତଜନନୀ ଜଗଦମ୍ବା ସେ ତାଙ୍କର ମା ହେବାର ସୁଯୋଗ ମିଳେ। ସେଇ ମା ହୃଦୟ କେମିତି ଲାଗୁଥିବ, ନିଜ ଝିଅକୁ ବଟେଇଲେ ଯେମିତି ଲାଗେ, ମାକୁ ଆଣିକି କିଛି ଦିନ ଘରେ ରଖିକିରି ଝିଅ ରୂପରେ ପାଇକିରି ସେ ସୁଯୋଗ ପାଇଲା ପରେ ପୁଣି ଯେତେବେଳେ ବିଦାୟର ମୁହୂର୍ତ୍ତ ଆସେ, ଯୋଉ ଖୁସିଟା ବହୁତ ଥାଏ। ଯେତେବେଳେ ବିଦାୟର ମୁହୂର୍ତ୍ତ ଆସେ, ସେତେବେଳେ ଲାଗେ ନିଜ ଝିଅକୁ ବଟେଇ ଦେଲେ ସେ ମାର ମନର ଗୋଟେ ପ୍ରକାର କୋହ ଆସେ, ମା ଆଜି ଝିଅ, କିନ୍ତୁ ସେ ଭିତରେ ସେ କୋହରେ ମଧ୍ୟ ଖୁସି ଥାଏ ଯେ ମାକୁ ମୁଁ ଝିଅ ରୂପରେ ପାଇଛି ଆଉ କନ୍ୟାଦାନ ପୁଣ୍ୟ ପାଇଛି। ଆଉ ମୋର ସାଙ୍ଗ, ଛୋଟ ବେଲର ସାଙ୍ଗ ରୁନୁ ପୁରୋହିତ ଆଜି ମା ହେଇଛନ୍ତି, ଜୟ ଦାଦା ବାପା ହେଇଛନ୍ତି। ବହୁତ ମାନେ ସେମାନଙ୍କ ସୌଭାଗ୍ୟ, ଆଉ ସେଇ ସୌଭାଗ୍ୟରେ ଆମକୁ ବି ସାମିଲ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବି ଧନ୍ୟବାଦ। ଜଗତ ଜନନୀ ଜଗଦମ୍ବାଙ୍କର ପାଦ ପଦ୍ମରେ କୋଟି କୋଟି ଦଣ୍ଡବତ। ଏଇ ସନାତନ ସଂସ୍କୃତି ବଞ୍ଚି ରହୁ, ଏଇ ହିନ୍ଦୁ ସଂସ୍କୃତି ବଞ୍ଚି ରହୁ, ଭାରତ ମାତାର ଜୟ ହଉ।
ବଲାଙ୍ଗୀରବାସୀ ସମସ୍ତ।